କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ପିସିସି ସଭାପତି ରଜତ ଚୌଧୁରୀ। ଆଗକୁ ନିର୍ବାଚନ ଥିବାବେଳେ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ପ୍ରତିକୂଳ ସ୍ଥିତିକୁ ସାମ୍ନା କରିବାକୁ ପଡୁଛି। ଆଉ ଦଳକୁ ଆଉ ଏକ ଝଟକା ଲାଗିଛି। ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ପ୍ରାଥମିକ ସଦସ୍ୟ ପଦରୁ ସେ ଆଜି ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ରଜତ ଚୌଧୁରୀ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। 2014ରୁ 2016 ଯୁବ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ପିସିସି ସାଧାରଣ ସମ୍ପାଦକ ପଦ ମଧ୍ୟ ତାଙ୍କୁ ମିଳିଥିଲା। ହାତ ଛାଡ଼ିବା ପରେ ରଜତ ଚୌଧୁରୀ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ନିକଟରେ ଅଂଶୁମାନ ମହାନ୍ତି, ନିହାର ମହାନନ୍ଦ ଏବଂ ବିପ୍ଳବ ଜେନା ବି କଂଗ୍ରେସ ଛାଡ଼ିଥିଲେ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତାଙ୍କ ଦଳ ଡିଆଁ ଏବେ ବିଭିନ୍ନ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ହଠାତ୍ ନିର୍ବାଚନ ପୂର୍ବରୁ ରଜତ କ'ଣ ପାଇଁ ଏପରି ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ତାଙ୍କ ମତାମତ ବି ମିଳିପାରିନାହିଁ। କେବଳ କଂଗ୍ରେସ ନୁହେଁ, ବରଂ ଶାସକ ବିଜେଡି ଦଳର ଟାଣୁଆ ନେତା ବି ବିଜେପିକୁ ଡିଆଁ ମାରିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସମସ୍ତ ଦଳ ଏବେ ଅସନ୍ତୁଷ୍ଟ ନେତାଙ୍କୁ ହାତେଇବା ପାଇଁ ଉଦ୍ୟମ ଚଳାଇଛି। କହିବାକୁ ଗଲେ ବିଜେପି ମୁହାଁ ଏବେ ବିଜେଡି ବିଦ୍ରୋହୀ। 21ରେ ପ୍ରଦୀପ ପାଣିଗ୍ରାହୀ, 25ରେ ଦେବାଶିଷ ନାୟକ, ଗତକାଲି ପ୍ରଶାନ୍ତ ଜଗଦେବ। କାଲି ଦିନ 1ଟା ବେଳେ ରାଜ୍ୟ କାର୍ଯ୍ୟାଳୟରେ ଜୟ ଶ୍ରୀରାମ ନାରା ଦେଇ ପ୍ରବେଶ କରିଥିଲେ ଜଗଦେବ। ବିଜେପିର ରାଜ୍ୟ ନିର୍ବାଚନୀ ସହ ପ୍ରଭାରୀ ଲତା ଉସେଣ୍ଡି, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ପ୍ରଶାନ୍ତ। ଆଉ ପଦ୍ମ ଶିବିରରେ ସାମିଲ ହେଉ ହେଉ ସିଧା ନବୀନଙ୍କୁ ନିଶାନା କରିଥିଲେ ଜଗଦେବ। ନିଜେ ଆଗ୍ରେସିଭ ଅନ୍ଦାଜରେ କହିଥିଲେ, ନବୀନ ଆଉ ପାରୁନାହାନ୍ତି, ରାଜନୀତି ଛାଡ଼ି ଦିଅନ୍ତୁ। ପ୍ରଶାନ୍ତଙ୍କ ସହ ତାଙ୍କର କିଛି ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।